ପରବର୍ତ୍ତୀ ଖବରକୁ ଆସିବା। ମା ଇଷ୍ଟଦେବୀଙ୍କର ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଆସନ୍ତାକାଲି ଅନୁଷ୍ଠିତ ହେବ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ପୂଜା ପାଇଥାନ୍ତି। ଏହାକୁ ମାଙ୍କର ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ଏଥିପାଇଁ ମନ୍ଦିରରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଚାଲିଛି। ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆସନ୍ତାକାଲି ମାଙ୍କର ବହୁ ପ୍ରତୀକ୍ଷିତ ଧବଳମୁଖୀ ବେଶ, କେମିତି ପ୍ରସ୍ତୁତ ହେଉଛି ସମଲେଶ୍ୱରୀ ପୀଠ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ପ୍ରଥମେ ତ ମାଙ୍କ ସେଇ ଧ୍ୱଜା ଦର୍ଶନ କରିବା ପାଇଁ ଚାହିଁବି। ନ୍ୟୁଜ୍ 18ର ଅଗଣିତ ଦର୍ଶକ ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରିବେ ଏବଂ ମାଙ୍କର ଯେହେତୁ ଭିତରେ ପୂଜାର୍ଚ୍ଚନା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଏବେ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ମାଙ୍କ ଦର୍ଶନର ବ୍ୟବସ୍ଥା ହେଇଛି, ତେଣୁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ କେବଳ ଗୋଟିଏ ଦିନ ମହାଳୟାରେ ମାଙ୍କୁ ଶ୍ୱେତ ବର୍ଣ୍ଣରେ ଦେଖିବାର ସୁଯୋଗ ପାଇଥାନ୍ତି, ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଏବଂ ସେଇ ଗୋଟିଏ ଦିନ ଯାହା କୁହାଯାଏ ମା ବହୁତ ଶାନ୍ତ ଚିତ୍ତରେ ଥାନ୍ତି, ଏହାକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ। ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ବର୍ଷ ତମାମ ମାଙ୍କୁ ସିନ୍ଦୁର ବର୍ଣ୍ଣରେ ଦର୍ଶନ କରୁଛନ୍ତି ଭକ୍ତ, ଆସନ୍ତାକାଲି ମାଙ୍କର କେଉଁ ଦୁର୍ଲଭ ବେଶ ହେବ, କ'ଣ ରୀତିନୀତି କଲେଣି ଆପଣ, କ'ଣ ପ୍ରସ୍ତୁତି ସରିଲାଣି?
ଆଜ୍ଞା ଦେଖୁନ୍, ଏଇଟା ଆମର ସବୁଦିନ ସିନ୍ଦୁର ବେଶ ଦର୍ଶନ କରସନ୍ ଭକ୍ତମାନେ। ଆଉ ମହାଳୟା ଅମାବାସ୍ୟା ଦିନ ଯେନ୍ ଆମେ ଧବଲ ବେଶ କରସୁଁ, ସେଟା ବର୍ଷକ ଥରେ ଆସି ସେଟା ଅଢ଼େଇ ଦିନ ରହେସନ୍। ହେଲେ ଅଢ଼େଇ ଦିନ ରହିଲେ ବି ଗୋଟେ ଦିନର ଦର୍ଶନ ବହୁତ ମହତ୍ଵ ଅଛି। ଏଥିର୍ଲାଗି ବୋଲିକି ଯେନ୍ମାନେ ଶ୍ରାଦ୍ଧ କରିସାରସନ୍, ଶ୍ରାଦ୍ଧ କରିସାରିଲା ତାରୁ ମାନେ ଗଙ୍ଗାପୁର ନିହାତି ଦରକାର। ତ ଗଙ୍ଗା କିଏ ଯାଇ ନାଇଁ ପାରନ୍, ସେଥିଲାଗି ମାର ଧବଲ ବେଶ କରାହେଇଛି। ଗଲା 2 ବର୍ଷ ଆମେ କିଏ ଦର୍ଶନ କରି ନାଇଁ ପାରୁଥିଲେ, ଏଥିର୍ଲାଗି ବୋଲି କୋଭିଡ଼ ଲାଗି ବୋଲିକିରି ଏଥର ଆମେ ପୂଜାରୀମାନେ ବହୁତ କହିଲା ପରେ ଏଇଟା ଭକ୍ତମାନେ ଏଇଟା ଦର୍ଶନର ସୁଯୋଗ ପାଇପାରିବେ।
ଏଥର ଭକ୍ତମାନେ ସୁଯୋଗ ପାଇପାରିବେ, ପୂଜାରୀମାନେ ମଧ୍ୟ ଖୁସି, ଭକ୍ତମାନେ ବି ଖୁସି। ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଆସନ୍ତାକାଲି ଦର୍ଶନ କରିପାରିବେ ଧବଳମୁଖୀ ବେଶରେ ମାଙ୍କୁ।
ହଁ, ବହୁତ ଖୁସି ରହିବେ, କାରଣ 2 ବର୍ଷ ହେଲା କୋଭିଡ଼ ପାଇଁ ସେମାନେ ବହୁତ ଦୁଃଖିତ ଥିଲେ କି ମାଆଙ୍କ ପାଖକୁ ଆସିକରି ବି ସେମାନେ ଯେଉଁ ଶ୍ରାଦ୍ଧ କ୍ରିୟା ସାରିକରି ତାଙ୍କ ପୂର୍ବ ପୁରୁଷଙ୍କ କରି ଗଙ୍ଗା ଯେମିତି ଯାଇପାରିବେ, ମାଆଙ୍କୁ ଦର୍ଶନ କଲେ ଆମେ ଗଙ୍ଗା ଦର୍ଶନ ପାଇବୁ ବୋଲି, ଯେ ଦୁର୍ଲଭ ଦର୍ଶନ ପାଇବୁ ବୋଲି ଆଶା କରୁଥିଲେ, ସେ କରିପାରିବେ। ଯେମିତି ଆଜି ଏଥର ବର୍ଷ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇକରି ଲୋକଙ୍କୁ କିଛି ଦର୍ଶନ କରି ଆମେ ସରକାରକୁ ବି ଧନ୍ୟବାଦ ଦେଉଛୁ କି କିଛି ଦର୍ଶକ ମାଆଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆଉ ସବୁ ତ କୋଭିଡ଼ ଲାଇନ୍ରେ ସବୁ ଯେଉଁ କୋଭିଡ଼ କଟକଣା ତ ଦର୍ଶନ ହେବ, ଆଉ ପବ୍ଲିକ ବି ମାନିବେ, ସେଇ ହିସାବରେ ସବୁ ଦର୍ଶନ ହେବ।
ଆପଣ ଗୋଟେ ଶ୍ରଦ୍ଧାଳୁ ହିସାବରେ, ଭକ୍ତ ହିସାବରେ କ'ଣ କହିବେ, ଆସନ୍ତାକାଲି ଦର୍ଶନ କରିପାରିବେ ମାଙ୍କୁ ଧବଳ ବେଶରେ?
ଜୟ ମା ସମଲେଇ। ବହୁତ ଖୁସିର ଖବର ଆଜ୍ଞା ଯେ ଏଇଥର ନବରାତ୍ରରେ ଆମେ ମାର ଦର୍ଶନ କରିପାରିବୁ। ଆଜି କାଲିରୁ ମାର ଧବଳମୁଖୀ ବେଶ ହେବ। ମା କହୁଛନ୍ ଯେ ଧବଳମୁଖୀ ବେଶଟା ମା ଗଙ୍ଗାର ସ୍ନାନ, ମା ଗଙ୍ଗାର ଦର୍ଶନ। ବହୁତ ଖୁସି, ସରକାର ଆମକୁ ବହୁତ ମାର ଆଶୀର୍ବାଦ ରହୁଛି ଯେ ଆମେ ଏଥର ନବରାତ୍ରରେ ପୁରା 9 ଦିନ ମାର ଦର୍ଶନ କରିପାରିବା। ଆଉ ବହୁତ ଏତେ ଭଲ ଲାଗୁଛି କି କମ୍ ସେ କମ୍ ଇ ନବରାତ୍ରରେ ଦର୍ଶନ ହେଉଛି। ଆଉ ଫେର ବି ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ଗାଇଡ଼ଲାଇନ୍ ଅଛି କି ସବେ ମାସ୍କ ପିନ୍ଧିକରି ଦର୍ଶନ କରୁଛୁ। ଜୟ ମା ସମଲେଇ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଭକ୍ତମାନେ ମଧ୍ୟ ଖୁସ୍ ଏବଂ ପୂଜକମାନେ ମଧ୍ୟ ଖୁସି। ଯେହେତୁ 2 ବର୍ଷ ହେଲାଣି ଯେଉଁ ମାଆଙ୍କୁ ଦର୍ଶନ କରିପାରୁନଥିଲେ ଧବଳମୁଖୀ ବେଶ ସମୟରେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଯାହା ଏଥର ରହିଛି ସେ ଭିତରେ ଦର୍ଶନ କଲେ ମଧ୍ୟ ଏଥର ସୁଯୋଗ ମିଳିଛି ଯେ ମାଆଙ୍କର ଧବଳମୁଖୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଛଡ଼ାଯିବ, ଭକ୍ତମାନେ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରତିଦିନ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି। ଖାଲି ଯେ ଓଡ଼ିଶା ନୁହେଁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରୁ ମଧ୍ୟ ପ୍ରତିଦିନ ଭକ୍ତମାନେ ଆସନ୍ତି। ମାଆଙ୍କର 300ରୁ ଉର୍ଦ୍ଧ୍ୱ ମନ୍ଦିର ବିଭିନ୍ନ ରାଜ୍ୟରେ ଅଛି। 4ଟି ରାଜ୍ୟରେ ମାଆଙ୍କର 300ରୁ ଅଧିକ ମନ୍ଦିର ଅଛି ଏବଂ ମାଆଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଭକ୍ତମାନଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ଯେ ମାଆଙ୍କ ଦର୍ଶନ ଏ ବର୍ଷ କେମିତି ନବରାତ୍ରିର ମା ମୁଖ୍ୟତଃ ବର୍ଷକୁ ଦିନଟିଏ, ଯେହେତୁ ମହାଳୟାରେ ମାଆଙ୍କର କେବଳ ଶ୍ୱେତବର୍ଣ୍ଣରେ ମା ଦର୍ଶନ ଦେଇଥାନ୍ତି, ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ମାଆଙ୍କର ଦର୍ଶନ କରିଥାନ୍ତି ଭକ୍ତ, କିନ୍ତୁ ଗୋଟିଏ ଦିନ ମାଆଙ୍କର ଶ୍ୱେତବର୍ଣ୍ଣରେ ଦର୍ଶନ କରିବାର ସୁଯୋଗ ପାଇଥାଏ ଭକ୍ତ। ତେଣୁ ଦାବି କରାଯାଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଅନୁମତି ଦିଆଯାଇଛି। ଗତକାଲି ଆଲୋଚନା ବୈଠକ ବସିବା ପରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଏଥର ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶରେ ସାଧାରଣ ଦର୍ଶନର ସୁବିଧା ରହିବ। ଭକ୍ତମାନେ କୋଭିଡ଼ ଗାଇଡ଼ଲାଇନ୍ ମାନି ଯେମିତି ଦର୍ଶନ କରୁଛନ୍ତି, ଭିତରେ ସାନିଟାଇଜ୍ କରିବା ପରେ ମାସ୍କ ପରିଧାନ କରି ଭିତରେ ପ୍ରବେଶ କରିବେ।
ବିଲକୁଲ, ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି।
ଏବଂ
ତାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।